ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଦଳକୁ ଫେରିବେ ରୋହିତ। ଫିଟନେସ୍ ଉପରେ ଫୋକସ୍ କରୁଛନ୍ତି ରୋହିତ ଶର୍ମା। ସୋସିଆଲ ମିଡିଆରେ ସେୟାର କଲେ ହାର୍ଡୱାର୍କର ଫଟୋ। ଆଘାତ ହେତୁ ଟିମ୍ ଇଣ୍ଡିଆର ବାହାରେ ଥିବା କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଫିଟନେସ୍ ଉପରେ କଠିନ ପରିଶ୍ରମ କରୁଛନ୍ତି। ସେ ସୋସିଆଲ ମିଡିଆରେ ଦୁଇଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ପଡ଼ିଆରେ କଠିନ ପରିଶ୍ରମ କରୁଥିବାର ନଜର ଆସିଛନ୍ତି। କହି ରଖିବୁ ଯେ ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜରେ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବେ। ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜରେ ରୋହିତ ଆହତ ହୋଇଥିଲେ। ତାଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା, ଯାହାପରେ ତାଙ୍କୁ ବାଂଲାଦେଶର ସମସ୍ତ ଗସ୍ତରୁ ବାଦ୍ ଦିଆଯାଇଥିଲା। ସେ ମଧ୍ୟ ଜାନୁଆରୀ 3ରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆର ଅଂଶ ନୁହନ୍ତି। ତେବେ ୱାନ୍ଡେ ସିରିଜ ଆରମ୍ଭ ହେବା ବେଳକୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ। ଏଭଳି ପରିସ୍ଥିତିରେ ତାଙ୍କୁ ୱାନ୍ଡେ ଦଳ ପାଇଁ ସ୍କ୍ୱାଡର ଏକ ଅଂଶ କରାଯାଇଛି। ଏ ଘରୋଇ ସିରିଜ ପୂର୍ବରୁ ରୋହିତ ଶର୍ମା ଆଘାତରୁ ମୁକ୍ତି ପାଇବା ସହିତ ତାଙ୍କ ଫିଟନେସ୍ ଉପରେ ବହୁତ କାମ କରୁଛନ୍ତି। ସେ ଇନଷ୍ଟାଗ୍ରାମରେ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ସେଥିମଧ୍ୟରୁ ସେ ଗୋଟିଏରେ ରନିଂ ଏବଂ ଅନ୍ୟଟିରେ ସେ କ୍ୟାଚିଂ ଅଭ୍ୟାସ କରୁଥିବା ନଜର ଆସିଛନ୍ତି। ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଫ୍ଲପ୍ ପ୍ରଦର୍ଶନ ପାଇଁ ତାଙ୍କ ଫିଟନେସ୍ ଦାୟୀ ରହିଛି। ପ୍ରଶଂସକଙ୍କଠାରୁ ପୂର୍ବତନ ଖେଳାଳିମାନେ ସମସ୍ତେ କହିଛନ୍ତି ଯେ ରୋହିତ ତାଙ୍କ ଫିଟନେସ୍ ଉପରେ ଧ୍ୟାନ ଦେବା ଉଚିତ। ରୋହିତ ଶର୍ମାଙ୍କ ମୋଟାପଣ ହେତୁ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ତାଙ୍କୁ ନେଇ ମିମ୍ସ ତିଆରି କରାଯାଉଛି।